ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପନିପରିବା ମୁଖ୍ୟତଃ ରବି ଋତୁରେ ଓ ଖରିଫ ଋତୁରେ ଚାଷ କରାଯାଇଥାଏ। ଖରାଦିନେ ମିଳୁଥିବା ପନିପରିବା ଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣି କଖାରୁ, ପୋଟଳ ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହୁଥିବାରୁ ଖରାଦିନେ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ଆଗକୁ ଖରାଦିନ ଆସୁଥିବାରୁ ଚାଷୀମାନଙ୍କୁ ଏବେଠାରୁ କାକୁଡ଼ି ଫସଲର ଯତ୍ନ ନେବାକୁ ପଡ଼ିବ। ତାହେଲେ ଯାଇ ଚାଷୀ ଭଲ ଅମଳ ପାଇବା ସହିତ ଉଚିତ ଲାଭ ପାଇପାରିବ। ତାହେଲେ ଚାଷୀ ଭାଇମାନେ, ଆସନ୍ତୁ ମିଶିବା ଉଦ୍ୟାନବିଦ ପ୍ରାର୍ଥନା ମହାନ୍ତିଙ୍କ ସହିତ ଆଉ ଜାଣିବା କାକୁଡ଼ି ଉନ୍ନତ ଚାଷ ପଦ୍ଧତି ସମ୍ପର୍କରେ କିଛି ତଥ୍ୟ।
କାକୁଡ଼ିର ଉନ୍ନତ ଚାଷ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ଜେନେରାଲି ଏବେ ଆପଣ ଦେଖୁଛନ୍ତି ଯେ ଖରାଦିନ ଚାଲିଛି ଆଉ କାକୁଡ଼ିର ଡିମାଣ୍ଡ ଏବେ ବହୁତ ବଢ଼ି ବଢ଼ି ଯାଉଛି। ଲୋକ ବହୁତ ପ୍ରେଫର୍ କରୁଛନ୍ତି ଯେ ଯେଉଁ କାକୁଡ଼ିର ସ୍ମେଲ୍ ଭଲ ଥିବ, ଯେଉଁଟା ଦେଶୀ କାକୁଡ଼ି କହୁଛନ୍ତି। କିନ୍ତୁ ଜେନେରାଲି ସବୁ କାକୁଡ଼ି ଦେଶୀ କାକୁଡ଼ି ନୁହଁ, ହାଇବ୍ରିଡ଼ କାକୁଡ଼ି ବି ଅଛି, ଯେଉଁଟାକି ଆପଣଙ୍କର ସ୍ମେଲ୍ ଯେଉଁଟା ଆସେ କାକୁଡ଼ିର ଯେଉଁ ଆଡ଼େନାଲ ଯୋଗୁରୁ, ସେଇଟା ସେ ସ୍ମେଲ୍ ଯେଉଁଠାରେ ଥିବ ଲୋକମାନେ ତାକୁ ଆଦୃତ କରନ୍ତି। ଆଉ ଯଦି ଆମେ ଏଇ ଯେଉଁ କାକୁଡ଼ିଟା ଯେହେତୁ ଡିମାଣ୍ଡ ବଢ଼ି ବଢ଼ି ଯାଉଛି ଆଉ ଗୋଟେ ଏକରରେ ଆପଣଙ୍କର ଅମଳ ମିଳୁଛି, ଆପଣଙ୍କର 120 କୁଇଣ୍ଟାଲ ପାଖାପାଖି ଅମଳ ମିଳୁଛି, ସେଥିପାଇଁ ଚାଷୀ ଆଧରୁ ଅଧିକା ଲାଭବାନ ହେଇପାରୁଛି। ଆଉ ଆଧରେ ବେଶୀ ରୋଗ ପୋକ ବି ଲାଗୁନି। ଆଉ ଫର୍ଟିଲାଇଜର ଯଦି ସାର କଥା ଦେଖିବେ ତାହେଲେ କମ୍ ଦରକାର କରୁଛି। ତେଣୁ ଆମେ ଯେଉଁ ଉନ୍ନତ ପ୍ରଣାଳୀରେ କେମିତି ଚାଷ କରିବା।
କାକୁଡ଼ି ଚାଷ ପାଇଁ ମୃତ୍ତିକା ଉର୍ବର, ନିଗିଡ଼ା, ଗଭୀର, ଦୋରସାରୁ ବାଲି ଦୋରସା ଏବଂ ଅମ୍ଳତା 5.5ରୁ 6.8 ଥିବା ମାଟିରେ ଅଧିକ ଅମଳ ମିଳିଥାଏ। ନଦୀ ପଠା ଓ ଶଯ୍ୟାରେ ମଧ୍ୟ ଖରାଦିନେ କରାଯାଇଥାଏ।
ବିଭିନ୍ନ ପ୍ରକାର ଯେଉଁ କିସମ ମିଳୁଛି, ଚାଷୀମାନେ ଏବେ ଯେଉଁଟାକ ଉନ୍ନତ କିସମ ଯେଉଁଟାକ ହେଲା ତାକୁ ଚାଷ କରିବା ଦରକାର। ଉନ୍ନତ କିସମ ମଧ୍ୟରେ ଆପଣଙ୍କର ଦେଖିବେ ନିର୍ମଳ ହେଲା, ଚୈତାଳି ହେଲା, ଆପଣଙ୍କର ସୁପ୍ରିୟା ହେଲା, ଏଇସବୁ ବିଭିନ୍ନ ପ୍ରକାର ଉନ୍ନତ କିସମ ରହିଛି।
କାକୁଡ଼ି ଚାଷ ପାଇଁ ବିହନ ଓ ବିହନ ବିଶୋଧନ। ଏକର ପ୍ରତି 1 କିଗ୍ରା ବା 1.5 କିଗ୍ରା ମଞ୍ଜି ଦରକାର ହୋଇଥାଏ। 1 କିଗ୍ରା ମଞ୍ଜିକୁ 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବିଣ୍ଡାଜିମ୍ ବା ବାଭିଷ୍ଟିନ୍ ଦେଇ ବିଶୋଧନ କରିବା ଉଚିତ। ମଞ୍ଜିକୁ ଲଗାଇବା ପୂର୍ବରୁ 6ରୁ 12 ଘଣ୍ଟା ଯାଏ ପାଣିରେ ବତୁରାଇ ଲଗାଇଲେ ଗଜା ଶୀଘ୍ର ହୋଇଥାଏ।
ପ୍ରଥମେ ଆମକୁ ଜମିକି ଠିକ୍ ଭାବରେ ପ୍ରସ୍ତୁତି କରିବା ଦରକାର। ଜମି ପ୍ରସ୍ତୁତ ପାଇଁକି ଆମେ
ବିଫୋର ସୋଇଂରେ ପିଟ୍ ଆମେ ଡିଗ୍ କଲା ପରେ ତାକୁ ଆମେ ରଖିଦେବା ସଏଲ୍ ସୋଲାରେସନ୍ ପାଇଁ। ଯେତିକି ସଏଲ୍ ସୋଲାରେସନ୍ ହେଲେ ଇନସେକ୍ଟ ପେଷ୍ଟ କିମ୍ବା ପାଥୋଜେନ୍ ସେଗୁଡ଼ିକ ମରିଯିବ। ତାପରେ ଆମେ ତାକୁ ଆଡ଼୍ କରିବା ମିକ୍ସଚର୍ ଅଫ୍ ସଏଲ୍। ସୋଇଂ କରିବା ଟାଇମ୍ରେ ଆମେ ମିକ୍ସଚର୍ ଅଫ୍ ସଏଲ୍ ଆଡ଼୍ କରିଦେବା ସେ ପିଟ୍ରେ।
ଗୋବର ଖତ ତା ଦେହରେ ଆପଣଙ୍କର ଗୋଟେ ଏକରକୁ ଆମର 10 ଟନ୍ ଗୋବର ଖତ ନେଇକି ପକାଇବା। ଗୋବର ଫାଇନାଲ୍ ହଳ ସମୟରେ ତାକୁ ପକାଇବା।
ବିହନ ବୁଣିବା ସମୟ ଖରାଦିନ ପାଇଁ ଫେବୃଆରୀ ମାର୍ଚ୍ଚରେ କାକୁଡ଼ି ଲଗାଯାଏ। ଖରାଦିନେ ନାଳି କରି ଲଗାଇଲେ ଜଳ ବ୍ୟବହାର ଠିକ୍ ହୋଇଥାଏ। ଏଥିପାଇଁ ନାଳିଗୁଡ଼ିକୁ 1ରୁ 1.5 ମିଟର ବ୍ୟବଧାନ କରି ଗଛକୁ ଗଛ 50ରୁ 75 ସେଣ୍ଟିମିଟର ବ୍ୟବଧାନରେ ରଖି ଗଛଗୁଡ଼ିକୁ ମାଟିରେ ମାଡ଼ିବାକୁ ଦିଆଯାଏ। ମନ୍ଦା ପ୍ରଣାଳୀରେ 30ରୁ 45 ସେଣ୍ଟିମିଟର ଲମ୍ବ, ପ୍ରସ୍ଥ ଓ ଗଭୀରରେ ଗାତ ଖୋଲି ଏକର ପ୍ରତି 6ରୁ 8 ଟନ୍ କମ୍ପୋଷ୍ଟ ଓ ମୂଳ ସାର ପ୍ରୟୋଗ କରି ମଞ୍ଜି ଲଗାଇବାର 1ରୁ 2 ଦିନ ପୂର୍ବରୁ ଜଳସେଚନ କରି ମନ୍ଦା ପ୍ରତି 4ରୁ 5 ଗୋଟି ବତୁରା ଯାଇଥିବା ମଞ୍ଜି ଲଗାଯାଏ।
ଲଗାଇଲା ପରେ ଆପଣଙ୍କର ଗଛର ମାନେ ଜର୍ମିନେସନ୍ ଠିକ୍ ରହିବ ଆଉ ଗଛ ଯେତେବେଳେ ମାଡ଼ୁଛି ବି ଆମର ପପୁଲେସନ୍ ଠିକ୍ ରହିବ ଆଉ ଅମଳଟା ବି ଠିକ୍ ଆସିବ। ଯେତେବେଳେ ଚାରାଟା ଆମର ହେଇଯାଉଛି ଆପଣଙ୍କର 7ରୁ 8 ଦିନ ହେଇଯାଉଛି, ଚାଷୀ ସେତେବେଳେ ଅବଜର୍ଭ କରିବା ଦରକାର ଯଦି ତା'ର ମୂଳ ସଢ଼ୁଛି କି ମୂଳ ପଚା ଜେନେରାଲି ରୋଗ ହୁଏ, ଯେଉଁଟାକ ସେ ସମୟରେ ଚାଷୀ ଯେକୌଣସି ଗୋଟେ କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା ଆସୁଛି ଆପଣଙ୍କର ନାଗ କପର ନାଁରେ ହେଲା କି ଧାନୁ କପ୍ ନାଁରେ ହେଲା କି କ୍ୟାପ୍ଟାନ୍ ନାଁରେ ହେଲା କି କ୍ୟୁରେକ୍ସ ନାଁରେ ହେଲା, ବହୁତ ପ୍ରକାର ନାଁରେ ଆସୁଛି କି ବ୍ଲେଣ୍ଡ ନାଁରେ ବି ଆସୁଛି, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା ଦରକାର। ଆଉ ଗୋଟେ ଜୈବ ଆପଣଙ୍କର ଯେଉଁ ଫିମ୍ପିନାଶକ ଅଛି ଯେଉଁଟା ଟ୍ରାଇକୋଡର୍ମା ମିଳୁଛି, ତାକୁ ଆମେ ଗୋଟେ ମନ୍ଦାରେ 5ରୁ 10 ଗ୍ରାମ ଯଦି ଆଡ଼୍ କରିବା ତାହେଲେ ଯେଉଁ ମୂଳସଢ଼ା ରୋଗ ହେଉଛି ସେ ମୂଳସଢ଼ା ରୋଗଟା ହେବନି ବା ଚାରାଟା ଯେଉଁଟାକ ଭାଙ୍ଗିଯାଏ, ଜେନେରାଲି ଛୋଟ ଚାରା ଯେଉଁଟାକ 7ରୁ 8 ଦିନ ଚାରା ତଳେ ପଡ଼ିଯିବ, ତା ମୂଳଟା ସଢ଼ି ଯାଇଥିବ। ଏଇ ଯେଉଁ ପ୍ରୋବ୍ଲେମଟା କାକୁଡ଼ିରେ ଜେନେରାଲି ଦେଖାଦିଏ, ସେ ଜିନିଷଟା ଦେଖା ଦେବ ନାହିଁ ଆମକୁ। ଯେହେତୁ କାକୁଡ଼ିର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ହରମୋନ୍ର ପ୍ରୟୋଗ। ଚାଷୀମାନେ ଜେନେରାଲି ଜାଣିଥାନ୍ତି ଯେ କି ହରମୋନ୍ଟାକୁ ଆମେ ଫୁଲ ସମୟରେ ପକାଇବା, କିନ୍ତୁ ଯେତେ କୁକୁରବିଟ୍ ଅଛି ଆପଣଙ୍କର କଖାରୁ ଜାତୀୟ ଗଛ ଅଛି, ଆମେ ହରମୋନ୍ଟାକୁ ଯେତେବେଳେ 15ରୁ 18 ଦିନ ଭିତରେ ନିହାତି ସ୍ପ୍ରେ କରିବା ଦରକାର। ସେ ସମୟରେ ଯଦି ଆମେ ହରମୋନ୍ଟାକୁ ସ୍ପ୍ରେ କରୁଛେ ତାହେଲେ ଆମର ମାଇ ଫୁଲର ସଂଖ୍ୟା ଅଧିକା ହେବ। ସେଇଥିପାଇଁ କି ଜେନେରାଲି ଚାଷୀ ଜାଣିପାରନ୍ତିନି ଯେ କି ଫୁଲ ଆସିଲେ ସ୍ପ୍ରେ କରନ୍ତି। ମୁଁ ଚାଷୀ ଭାଇମାନଙ୍କୁ ଆ ଦେହରେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ଯେତେବେଳେ 15ରୁ 18 ଦିନର ଗଛ ହେଉଛି ସେତେବେଳେ ଆପଣ ହରମୋନ୍ ପକାନ୍ତୁ। ହରମୋନ୍ ଭିତରେ ଆପଣ ଦେଖନ୍ତୁ ଫେଣ୍ଟାକ୍ଲସ୍ ହେଲା କି ମେରାକୁଲନ୍ ହେଲା, କି ଆପଣଙ୍କର ହିଟକୁଲାନ୍ ହେଲା, ସୋମରସ ହେଲା, ଏଗୁଡ଼ାକ ଆପଣଙ୍କର 1 ml 5 litre ପାଣିରେ ମିଶାଇକି ପକାଇବା ପାଇଁ ପଡ଼ିବ। ଗଛ ତାପରେ ଯେତେବେଳେ ଆପଣଙ୍କର 15 ଦିନ କ୍ରସ୍ କରିଗଲା, ଆମର 20ରୁ 25 ଦିନ ହେଲା, ତାହେଲେ ଆମକୁ ସାର ଦେବା ପାଇଁ ପଡ଼ିବ। ଫାର୍ଷ୍ଟ ସାର ତ ଆମେ ଯେଉଁ ମୂଳ ସାର ହିସାବରେ ଦେଇଥିବା। ସେକେଣ୍ଡ ଯେଉଁ ସାର ଆମେ ଯେତେବେଳେ 20 ଦିନ ହେଉଛି, ସେତେବେଳେ ଆମେ ଗୋଟେ ମନ୍ଦା ପ୍ରତି 150 ଗ୍ରାମ ହେଉଛି ଆପଣଙ୍କର DAP, 50 ଗ୍ରାମ ହେଲା ସିଙ୍ଗଲ ସୁପର ଫସ୍ଫେଟ୍ ଆଉ 80 ଗ୍ରାମ ହେଲା ମ୍ୟୁରେଟ୍ ଅଫ୍ ପଟାସ ଦେବା ପାଇଁ ପଡ଼ିବ। ଏଇଟା ଦେଲା ପରେ ଆପଣ ଦେଖିବେ କି ଗଛର ଗ୍ରୋଥ୍ ଠିକ୍ ରହିବ। ଯଦି ଏତଦ୍ ବ୍ୟତୀତ କ'ଣ ହେଉଛି କି ଯେଉଁ ମୂଳ ସାର ଆଉ ଆପଣଙ୍କର ସବସିକ୍ୱେଣ୍ଟ ଯେଉଁ ସାର ଦେଉଛେ, ତାପରେ ବି ଯଦି ଦେଖୁଛନ୍ତି ଗ୍ରୋଥ୍ ଠିକ୍ ହେଉନି, ତାହେଲେ ଆପଣଙ୍କର ଜଳରେ ଦ୍ରବୀଭୂତ ହୋଇପାରୁଥିବା ସାର, ଯିଏକି ଆପଣଙ୍କର ପଲିଫିଡ଼ ହେଲା, ଯେଉଁଟା 19 19 ନାଁରେ ଆସୁଛି, କି ସମାଧାନ ହେଲା, କି ଆପଣଙ୍କର ଟ୍ରାସେଲ୍ ହେଲା, ଆଗ୍ରୋମିନ୍ ହେଲା, ପ୍ଲାଣ୍ଟେଡ଼ ହେଲା, ଏଗୁଡ଼ାକ 2 ml 1 litre ପାଣିରେ ମିଶାଇକି ସ୍ପ୍ରେ କଲେ ଗଛର ବୃଦ୍ଧି ଠିକ୍ ହେଇପାରିବ। ଆଉ ଏଇ ସମୟରେ ଆମକୁ ଦେଖିବା ପାଇଁ ପଡ଼ିବ ଯେ କି ଗଛର ଆପଣଙ୍କର ଯଦି ମାଇ ଫୁଲ ଆଉ ଅଣ୍ଡିରା ଫୁଲ ଠିକ୍ସେ ଆସୁଛି, ଯଦି ନ ଯଦି ଆସୁଛି ତ ତାହେଲେ ଠିକ୍ ଅଛି। ଯଦି ମାଇ ଫୁଲର ସଂଖ୍ୟା ଯେତେ ଆପଣଙ୍କର ତଳ ନୋଡ଼ ବା ଯେଉଁ ତଳ ନୋଡ଼ ବା ଲୋୟର ନୋଡ଼ରେ ଯେତେବେଳେ ଫିମେଲ୍ ଫ୍ଲାୱାର ଅଧିକା ଆସିବ, ସେଇଟା ହେଉଛି ସବୁଠାରୁ ଗୁଡ୍ ସାଇନ୍। ଯଦି ଦେଖିଲେ ଯେ କି ଲୋୟର ନୋଡ଼ରେ ବା ତଳ ନୋଡ଼ରେ, ତଳ ଗଣ୍ଠିରେ ଯଦି ମାଇ ଫୁଲ ଆସୁନାହିଁ, ତାହେଲେ ଆମକୁ ସେ ହରମୋନର ପ୍ରୟୋଗ କରିବା ପାଇଁ ପଡ଼ିବ। ଯେଉଁ ଡୋଜ୍ରେ କହିଲି, 1 ml 5 litre ପାଣିରେ ନେଇକି ଆମକୁ ପକାଇବା ପାଇଁ ପଡ଼ିବ। କାକୁଡ଼ିର ଏଇଟା ହେଉଛି ଆପଣଙ୍କର 20ରୁ 25 ଦିନ ଯାଏ ଆପଣଙ୍କର ଏଇଟା ହେଲା ମ୍ୟାନେଜମେଣ୍ଟ ପ୍ରାକ୍ଟିସ୍। ଆଉ 20ରୁ 25 ଦିନରେ ଆପଣ ଦେଖିବେ ଗଛ ଯଦି ଆପଣଙ୍କର ମିଟରରୁ 1.5 ମିଟର, 2 ମିଟର ଯାଏ ଲଟେଇ ଯାଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଜାଣିବେ ଯେ ଆମର ପ୍ରଡକ୍ସନଟା ଠିକ୍ ହେବ।
ଚାଷୀ ଭାଇମାନେ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଯେଉଁ କେତୋଟି ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ ପ୍ରସାର ଅଧିକ ଘଟିଛି, ସେଥିମଧ୍ୟରୁ କୁକୁଡ଼ା ପାଳନ ଆଉ ମାଛ ଚାଷ ହେଉଛି ମୁଖ୍ୟ। ବିଶେଷତଃ ରାଜ୍ୟରେ ବର୍ଦ୍ଧିତ ମାଛ ଚାହିଦା ଅନୁସାରେ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନଥିଲେ ମଧ୍ୟ ମାଛ ଚାଷର ସ୍ଥିତିରେ ଅନେକ ଉନ୍ନତି ଆସିଛି। କେବଳ ଯେ ମାଛ ଚାଷ ଉତ୍ପାଦନ ଅଧିକ ଲାଭଜନକ ବୋଲି ଏବେ ଅନେକ ଚାଷୀ ଅନୁଭବ କଲେଣି। ହେଲେ ଏହି ମାଛ ପାଇଁ କିପରି ଭାବରେ ଖାଦ୍ୟ ପ୍ରସ୍ତୁତି ଓ ପରିଚାଳନା କରିପାରିଲେ ଚାଷୀ ଭଲ ଅମଳ ପାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ମାଛ ଚାଷ କହିବାକୁ ଗଲେ ଏକ ବହୁତ ଲାଭଜନକ ବ୍ୟବସାୟ। ସାଧାରଣତଃ ମାଛ 5 6ଟି ପ୍ରକାର କାର୍ପ ଜାତୀୟ ମାଛ ଚାଷ କରି ଚାଷୀମାନେ ବେଶୀ ଲାଭବାନ ହୋଇପାରୁଛନ୍ତି। ସେ ଭିତରେ ଭାକୁର ରୋହି ହେଲା, ମିରିକାଳି ହେଲା, ଦଳଖିଆ ହେଲା, ବିଲାତି ରୋହି ହେଲା କି ରୂପାପୋଠି ହେଲା, ଏଇ ମାଛ ଗୁଡ଼ା ସାଧାରଣତଃ ଚାଷ କରାଯାଇଥାଏ। ଏହାର ଗୋଟେ ମୁଖ୍ୟ ସମସ୍ୟା ହେଲା, ଚାଷୀମାନଙ୍କ ଠାରୁ ଶୁଣିବାକୁ ମିଳେ ଯେ ମୋ ମାଛ ଭଲ ଭାବରେ ବଢ଼ୁନାହିଁ, ମୁଁ ପୋଖରୀରେ ଖାଦ୍ୟ ଦେଉଛି ଆଉ ପୋଖରୀ ପାଣି ଭଲ ଅଛି, କିନ୍ତୁ ଖାଦ୍ୟ ବଢ଼ୁନାହିଁ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମାଛ ଚାଷ ବିଷୟରେ ପ୍ରଥମେ ଟିକେ ଯଦି ଆମେ ଜାଣିପାରିବା, ତାହେଲେ ଆମକୁ ପ୍ଲସ୍ ଆମର ଚାଷୀ ଭାଇମାନଙ୍କୁ ବହୁତ ଲାଭ ମିଳିବ। ମାଛ ଚାଷ ଏକ ଏମିତି ଚାଷ ଯେଉଁଥିରେ କି ମୁଁ ଆଗରୁ କହିଲି ଯେ ବହୁତ ଲାଭଜନକ ଚାଷ, ଯେଉଁଥିରେ ଆମେ ଇନଭେଷ୍ଟମେଣ୍ଟ ପଇସା ଖଟେଇବାର ଅଛି। ଯେତିକି ପଇସା ଖଟେଇବା ସେତିକି ହିଁ ଲାଭ ପାଇବା। ଆଉ ମାଛ ଚାଷରେ ପାଖାପାଖି 100 ଟଙ୍କା ଯଦି ଆମେ ଖର୍ଚ୍ଚ କରିବା, ତାହେଲେ 60 ଟଙ୍କାରୁ 70 ଟଙ୍କା ଖାଦ୍ୟ ହିସାବରେ ହିଁ ଖର୍ଚ୍ଚଟା ଯାଇଥାଏ। ତେଣୁ ଏଇଟା ଚାଷୀ ଭାଇମାନଙ୍କ ପାଖରେ, ଯେଉଁମାନେ ସ୍ୱାବଲମ୍ବୀ ଚାଷୀ ଭାଇମାନେ, ସେମାନଙ୍କ ପାଖରେ ଏଇଟା ସେମାନଙ୍କୁ ବହୁତ ବାଧିଥାଏ। ତେଣୁ ଆଜି ପ୍ରଥମେ ଆମେ ଆଲୋଚନା କରିବା ଚାଷୀ ଭାଇମାନେ କେମିତି ନିଜ ଫାର୍ମରେ, ନିଜ ଘରେ ମାଛ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଆଉ ଗୋଟେ କଥା ହେଲା, ପୋଖରୀରେ ମାଛ ଛାଡ଼ିଦେଲେ ମାଛ ଅଟୋମେଟିକ୍ ବଢ଼ିଥାଏ, କିନ୍ତୁ ମାଛ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ରହିଛି? ପୋଖରୀରେ ଯେଉଁ ଥିବା ଖାଦ୍ୟ ପଦାର୍ଥ, ପ୍ରାକୃତିକ ଖାଦ୍ୟ ପଦାର୍ଥ ଖାଇକରି ମାଛ ତ ବଢ଼ିଥାଏ, କିନ୍ତୁ ମାଛକୁ ବାହାରକୁ ଖାଦ୍ୟ ଦେବାର ଆବଶ୍ୟକତା କ'ଣ ଥାଏ? ଯେହେତୁ ଆମେ ପୋଖରୀରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାରେ ମାଛ ଯାଆଁଳ ଛାଡ଼ୁନାହାନ୍ତି କିମ୍ବା ଅଧିକା ସଂଖ୍ୟାରେ ଯାଆଁଳ ଛାଡ଼ୁଛନ୍ତି, ତେଣୁ ପୋଖରୀରେ ଥିବା ଖାଦ୍ୟଦ୍ରବ୍ୟ ମାଛ ପାଇଁ ଯଥେଷ୍ଟ ହୋଇନଥାଏ। ତେଣୁ ସେଥିପାଇଁ ଆମକୁ ବାହାରୁ ମାଛମାନଙ୍କୁ ଖାଦ୍ୟ ଦେବାକୁ ପଡ଼ିଥାଏ, ଯାହାକୁ ଆମେ କୃତ୍ରିମ ଖାଦ୍ୟ କହିଥାଉ। ଏ କୃତ୍ରିମ ଖାଦ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିବା ବାହାରେ ତ ବହୁତ ପ୍ରକାର ଜିନିଷ ମିଳୁଛି। ଆମେ ପ୍ରାଣିଜ ପିଡ଼ିଆ ହେଉ କି ଉଦ୍ଭିଦଜାତ ପିଡ଼ିଆ ହେଉ କି କୁଣ୍ଡା ହେଉ, ଏମାନେ ମିଶେଇକରି ସାଧାରଣତଃ ଚାଷୀମାନେ ଦେଇଥାନ୍ତି। ଏ ଯେଉଁ କୃତ୍ରିମ ଖାଦ୍ୟ ହେଲା, ସେଇଟା ପୁଣି କେମିତି ହେଇଥିବା ଦରକାର? ଯେମିତି ସେମିତି ତ ଖାଦ୍ୟ ତିଆରି କରି ପକାଇଦେଲେ ହେବନି, ସେଇଟା ଏକ ପୂରକ ଖାଦ୍ୟ ହେଇଥିବା ଦରକାର। ପୂରକ ଖାଦ୍ୟ କହିଲେ ଆମେ ବୁଝିବା ଯେଉଁଟାକି ସନ୍ତୁଳିତ ଖାଦ୍ୟ, ପୋଷକ ତତ୍ତ୍ୱ ଥିବା ସନ୍ତୁଳିତ ଖାଦ୍ୟ, ଯେଉଁଥିରେ କି ଆମେ ସାଧାରଣତଃ ଜାଣିଛନ୍ତି ମାଛ ବଢ଼ିବା ପାଇଁ ତାକୁ ସ୍ନେହ ସାର ଦରକାର, ପୁଷ୍ଟିସାର ଦରକାର ଆଉ ଶ୍ୱେତସାର ଦରକାର। ତିନୋଟି ଉପାଦାନ ଦରକାର। ତେଣୁ ସେଇ ଖାଦ୍ୟରେ ଯେଉଁଥିରେ କି ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ବାଲାନ୍ସ ଥିବ, ସେଇ ଖାଦ୍ୟକୁ ଆମେ ପୂରକ ଖାଦ୍ୟ କହିବା। ତେଣୁ ବର୍ତ୍ତମାନ ପୂରକ ଖାଦ୍ୟର ଆବଶ୍ୟକତା କାହିଁକି ରହିଛି? ବଜାରରେ ତ ଆଜିକାଲି ବିଭିନ୍ନ କମ୍ପାନୀମାନେ ବିଭିନ୍ନ ପ୍ରକାର ନାଡ଼ି ଖାଦ୍ୟ ବା ପେଲେଟ୍ ଖାଦ୍ୟ, କ୍ରମ୍ବଲ୍ଡ ଫିଡ୍ ବିକ୍ରି ହେଉଛି। ସେଠାରୁ ସାଧାରଣତଃ ଟିକେ ଅଧିକା ପଇସା ରହୁଛି ସେ ଖାଦ୍ୟ ଗୁଡ଼ା, ଯେଉଁଗୁଡ଼ାକି ସବୁ ଚାଷୀମାନେ ଆମେ ସେଟାକୁ ଆଫୋର୍ଡ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଆସିଲା ଯେ ଆମେ ନିଜ ଫାର୍ମରେ, ଆମ ପାଖ ମାର୍କେଟରେ, ଆମ ଅଞ୍ଚଳରେ ମିଳୁଥିବା କୁଣ୍ଡା, ପିଡ଼ିଆ, ଅଲଗା ଉପାଦାନ ଗୁଡ଼ିକୁ ନେଇ କେମିତି ଖାଦ୍ୟ ପ୍ରସ୍ତୁତ କରିବା, ପୂରକ ଖାଦ୍ୟ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ସାଧାରଣତଃ ଗୋଟେ ଉପାଦାନ, ପୁଷ୍ଟିସାର ଉପାଦାନ ହିସାବରେ ଆମକୁ ବିଭିନ୍ନ ପ୍ରକାର ପିଡ଼ିଆ ଦରକାର। ଧରନ୍ତୁ ସୂର୍ଯ୍ୟମୁଖୀ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ପେସା ପିଡ଼ିଆ, ଏଇଭଳି ବିଭିନ୍ନ ପ୍ରକାର ଆଭେଲେବୁଲ୍ ପିଡ଼ିଆ ଗୁଡ଼ା ଦରକାର। ତା ସହିତ ଶ୍ୱେତସାର ଉପାଦାନ ହିସାବରେ ଆମକୁ କୁଣ୍ଡା ଦରକାର, ନହେଲେ ଚୋକଡ଼ ଦରକାର, ନହେଲେ ଗହମ ଚୁନା ଦରକାର। ଏହା ସହିତ ଆମେ ଆଉ କିଛି ଖଣିଜ ଲବଣ କିମ୍ବା ଧାତୁ ସାର ମିଶାଇଲେ ଖାଦ୍ୟଟାର ମୂଲ୍ୟ ବଢ଼ିଥାଏ, ଉପଯୁକ୍ତ ମୂଲ୍ୟଯୁକ୍ତ ହୋଇଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଯେ କେମିତି ଖାଦ୍ୟ ପ୍ରସ୍ତୁତ କରିବା, ଆପଣ ଜାଣି ରଖନ୍ତୁ, ଏଇ ଯେଉଁ ବିଭିନ୍ନ ପ୍ରକାର ପିଡ଼ିଆ ରହୁଛି, ସୂର୍ଯ୍ୟମୁଖୀ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ପିଡ଼ିଆ, ସେଗୁଡ଼ାକରେ ସବୁ କିଛି ପରିମାଣରେ ଅପପୁଷ୍ଟି ଜିନିଷ ରହିଥାଏ। ତେଣୁ ପ୍ରଥମେ ଆମକୁ ସେଇ ଅପପୁଷ୍ଟି ଜିନିଷ, ଯେଉଁଟାକି ମାଛର ବୃଦ୍ଧିରେ ହାନିକାରକ ହୋଇଥାଏ, ସେଟାକୁ କାଢ଼ିବାକୁ ପଡ଼ିବ। ସେଇଟା କେମିତି କାଢ଼ିବା? ଏଇଠି ଚାଷୀ ଭାଇମାନେ ମନେ ରଖନ୍ତୁ, ଯେଉଁମାନେ ଫାର୍ମରେ ମାଛ ଚାଷ କରିବେ, ନିଶ୍ଚୟ ସେ ପିଡ଼ିଆ ଗୁଣ୍ଡ ହେଉ କିମ୍ବା ଖଣ୍ଡ ପିଡ଼ିଆ ହେଉ, ତା ଗୋଟେ ଦିନ ପୂର୍ବରୁ ସେଟାକୁ ଭିଜେଇ କରି ରଖିବେ ପାଣିରେ। ପାଣିରେ ଭିଜେଇବା ଦ୍ୱାରା ତାର ଯେଉଁ ଅପପୁଷ୍ଟି ଜିନିଷଟା ଯେଉଁ ପିଡ଼ିଆରେ ଥାଏ, ଯେଉଁଗୁଡ଼ା ଉଦ୍ଭିଦଜାତ ପିଡ଼ିଆ, ଯେଉଁଗୁଡ଼ା ଉପପୁଷ୍ଟି ଥାଏ, ସେଇଟା ପାଣିରେ ଭିଜିବା ଦ୍ୱାରା କିଛି ଅଂଶରେ ସେଗୁଡ଼ା ବାହାରିଯାଏ। ଆଉ ଏଇଠି ଚାଷୀମାନେ ଆଉ ଗୋଟେ ଜିନିଷ କରିପାରିବେ। ପିଡ଼ିଆ ଭିଜେଇଲା ବେଳେ ସେଥିରେ ଆମର ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ ମିଳୁଛି, ଯେଉଁଟା ଫିଡ଼୍ରେ ଆପଣ ଆପ୍ଲାଏ କରିପାରିବେ, ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ। ସେଇଟା ବି କିଛି ଅଳ୍ପ ପରିମାଣରେ, ମାନେ ଧରନ୍ତୁ 5 ଗ୍ରାମ ହିସାବରେ ଗୋଟେ କୁଇଣ୍ଟାଲ ପିଡ଼ିଆରେ ମିଶାଇ ଦେଲେ ଆପଣଙ୍କର ଖାଦ୍ୟର ମାନଟା ବହୁତ ବଢ଼ିଯାଇଥାଏ, ତାର ପୁଷ୍ଟିସାର ପରିମାଣ ବି ଖାଦ୍ୟରେ ବଢ଼ିଯାଇଥାଏ, ଯାହାଫଳରେ କି ଆମେ ଗୋଟେ ଛୋଟ ଜିନିଷ ଦେଇକି ଅଧିକା ଲାଭବାନ ପାଇଥାଉ। ପିଡ଼ିଆ ଖଣ୍ଡ ଗୁଡ଼ାକୁ ପାଣିରେ ବତୁରେଇ ଦେବେ। ତାପରଦିନ ସକାଳେ ଆଇଦର ଆପଣଙ୍କର କୁଣ୍ଡା ହେଉ କି DORB ହେଉ, ନହେଲେ ଆପଣଙ୍କର ଚୋକଡ଼ ହେଉ, ସେଥିରେ ଭଲ ଭାବରେ ମିଶାଇ କରି ଆଉ ସେଥିରେ କିଛି ଖଣିଜ ଲବଣ 1% କି 2% ହିସାବରେ ଖଣିଜ ଲବଣ, ଧାତୁ ସାର ମିଶାଇ କରି ସେଟା ବାଟୁଳା ହିସାବରେ, ଗୋଲ ଗୋଲ ବାଟୁଳା ହିସାବରେ କରିବେ। କଲା ପରେ ସେଇଟା ପୋଖରୀରେ ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବେ। ତ ଆମର କାର୍ପ ଜାତୀୟ ମାଛ ବଢ଼ିବା ପାଇଁ ତାକୁ ପ୍ରୋଟିନ୍ ବା ପୁଷ୍ଟିସାର 25ରୁ 30% ଥିବା ଦରକାର, ସ୍ନେହସାର 6ରୁ 8% ଥିବା ଦରକାର। ଯଦି ଆପଣ ବାଲାନ୍ସଡ ପୂରକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା କିଏ ମତ୍ସ୍ୟ ବିଶେଷଜ୍ଞ ସହିତ କଣ୍ଟାକ୍ଟ ନିଶ୍ଚୟ କରନ୍ତୁ। କାହିଁକି ନା ତାଙ୍କ ସହିତ କଣ୍ଟାକ୍ଟ କଲେ ସେ ନିଶ୍ଚୟ କହିଦେବେ ଯେ ଆମ ପାଖରେ 5ଟି 6ଟି ଉପାଦାନ ଅଛି, ପିଡ଼ିଆ 5 6ଟି ଅଛି, କୁଣ୍ଡା ଅଛି, ଚୋକଡ଼ ଅଛି, ତାହେଲେ କେଉଁଥିରୁ କେତେ ଲେଖା ମିଶାଇଲେ ଯାଇକି ଆମ ଖାଦ୍ୟଟି ପୂରକ ହେଇପାରିବ। ଖାଲି ମନ ଇଚ୍ଛା ଏମିତି ଖାଦ୍ୟ ପକାଇଦେଲେ ଯେ ମୋ ପାଖରେ ଏଇ ପିଡ଼ିଆ ଦୁଇଟା ଆଭେଲେବୁଲ୍ ଅଛି, ମୋ କୁଣ୍ଡା ଅଛି, ତେଣୁ ମିଶେଇକରି ପକାଇଦେବି, ସେମିତି ହେଲେ ଆମ ପୋଖରୀ ସିନା ଖାଲି ଖାଦ୍ୟ ଦେଉଥିବା, କିନ୍ତୁ ମାଛର ଠିକ୍ ଗ୍ରୋଥ୍ ବା ମାଛ ଠିକ୍ ବଢ଼ିବ ନାହିଁ। କେତେ ହାରରେ ଦେବା? ସାଧାରଣତଃ ଟୋଟାଲ ମୋଟ ମାଛ ଓଜନର 2ରୁ 3% ହିସାବରେ ଖାଦ୍ୟ ଆମେ ଦେବା। 100 କେଜି ଯଦି ମାଛ ଆମର ଅଛି ପୋଖରୀରେ, ତାହେଲେ ଆମେ 2 କେଜିରୁ 3 କେଜି ଖାଦ୍ୟ ହିଁ ଗୋଟେ ଦିନକୁ ଦେବା, ଆଉ ଦୁଇଟି ଭାଗରେ କରିକି ଦେବା। ସେ ଯେଉଁ 3 କେଜି ଖାଦ୍ୟ ହେଲା, ସେଟାକୁ ଦୁଇ ଭାଗ କରିଦେବା। ସକାଳେ 1.5 କେଜି, ଆଫ୍ଟରନୁନ୍ ବା ବେଳବେଳି 1.5 କେଜି, ଏଇ ହିସାବରେ ଦେବା। କାହିଁକି ନା ମାଛ ଯେତେବେଳେ ଖାଦ୍ୟ ଖାଏ, ସେ ଅଧଘଣ୍ଟାରେ ହିଁ ସବୁ ଖାଦ୍ୟ ଖାଇ ଦେଇଥାଏ। ତେଣୁ ତାପରେ ଅଧିକା ଖାଦ୍ୟ ଦେଇକି ରଖିଲେ ସେଟା ପାଣିରେ ନଷ୍ଟ ହୁଏ ଏବଂ ପାଣି ମାଟିରେ ଯାଇକି ପଡ଼ିକି ପାଣିକୁ ଦୂଷିତ କରେ। ଦ୍ୱିତୀୟରେ, ଆପଣ ଯେମିତି ବଜାରରେ ମିଳୁଥିବା ଖାଦ୍ୟ, ଯେମିତି ନାଡ଼ି ଖାଦ୍ୟ ହେଲା, ପେଲେଟ୍ ଫିଡ୍ ହେଲା କିମ୍ବା କ୍ରମ୍ବଲ୍ଡ ଫିଡ୍ ହେଲା, ସେମିତି କରିବାକୁ ଚାହୁଁଛନ୍ତି, ତା ପାଇଁ ବେଶୀ କିଛିଟା ଦରକାର ନାହିଁ। ଆପଣଙ୍କୁ ଖାଲି ପିଡ଼ିଆ ଗୁଡ଼ାକୁ ଗୁଣ୍ଡ କରିବା ପାଇଁ ଗୋଟେ ଯନ୍ତ୍ରପାତି ଦରକାର। ପିଡ଼ିଆ ଗୁଣ୍ଡ ହେଇସାରିଲା ପରେ ସେଗୁଡ଼ାକୁ ନିର୍ଦ୍ଦିଷ୍ଟ ଅନୁପାତରେ ଗୋଟେ ଜାଗାରେ ମିଶାଇବା ଦରକାର। କୁଣ୍ଡା ସହିତ କିମ୍ବା ଚୋକଡ଼ ସହିତ ଆପଣ ମିଶାଇବେ। ମିଶାଇ ସାରିଲା ପରେ ସେଗୁଡ଼ାକୁ ଗୋଟେ ଜାଗାରେ ବଏଲ୍ କରିବା ଦରକାର। ଯେତେବେଳେ ବଏଲ୍ କରିସାରିଲା ପରେ ସେଥିରେ ଆପଣ ଏ କୁଣ୍ଡା ହେଲା କିମ୍ବା ଚୋକଡ଼ ହେଲା, ଏଗୁଡ଼ା ମିଶାଇ କରି କିଛି ଖଣିଜ ଲବଣ 1ରୁ 2% ହିସାବରେ ମିଶାଇ କରି ଆଉ କିଛି ବାଇଣ୍ଡର ସେଥିରେ ମିଶାଇବେ, ଟାପିକା ପାଉଡ଼ର ନହେଲେ ଆପଣ ଅଟା, ଏଗୁଡ଼ା ସବୁ ମିଶାଇଲା ପରେ ସେଗୁଡ଼ାକୁ ଥଣ୍ଡା ହେଲା ପରେ ବିଭିନ୍ନ ଛାଞ୍ଚ ମିଳୁଛି ଆମର, ଯେଉଁ ମୁଡ଼ୁକି କରୁଛନ୍ତି କିମ୍ବା ସେଓ କରୁଛନ୍ତି, ସେଇ ଛାଞ୍ଚ ଗୁଡ଼ା ବି ବ୍ୟବହାର କରିପାରିବେ। ତାର ଟିକେ ବଡ଼ ସାଇଜ୍ ଆଣିଲେ ସେଗୁଡ଼ା ଦେଇକି ପ୍ରେସ୍ କରିଦେଲେ ସେ ନାଡ଼ି ନାଡ଼ି ହେଇକି ସେଠୁ ବାହାରିବ। ତେଣୁ ସେଗୁଡ଼ାକୁ ଭଲ ଛାଇରେ ଶୁଖେଇବେ, ପୁରା ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ। ଛାଇରେ ଶୁଖେଇ କରି ସେଗୁଡ଼ା ଷ୍ଟୋର କରି ରଖିଲେ ସେଇଟା ବି ଖାଦ୍ୟ ହିସାବରେ ଆପଣ ଦେଇପାରିବେ।
ଆମ ରାଜ୍ୟର ଶତକଡ଼ା 50 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଆମ ରାଜ୍ୟ ପରିବେଶ, ପଶୁ ସମ୍ପଦ ଓ ବଜାର ଚାହିଦାକୁ ବିଶ୍ଳେଷଣ କଲେ ଛେଳି ପାଳନ ରୋଜଗାର ସର୍ବୋତ୍କୃଷ୍ଟ ନିର୍ଭରଯୋଗ୍ୟ ପନ୍ଥା ଭାବରେ ବିବେଚନା କରାଯାଇପାରେ। ଏବେ ତ ଖରାଦିନ ଚାଲିଛି। ଏହି ସମୟରେ ଛେଳିମାନଙ୍କର କି କି ଯତ୍ନ ନେଲେ ଚାଷୀମାନେ ଭଲ ଲାଭ ପାଇପାରିବେ, ସେହି ବିଷୟରେ ଭଦ୍ରକ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ପ୍ରାଣୀ ବୈଜ୍ଞାନିକ ଡକ୍ଟର ତପନ କୁମାର ପଲେଇ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଦେଖିବା।
ଛେଳି ପାଳନ ଏକ ଲାଭଦାୟକ ବ୍ୟବସାୟ। ଛେଳି ପାଳନ ଦ୍ୱାରା ଚାଷୀ ଭାଇଟି ବହୁତ କମ୍ ସମୟରେ ଅଧିକ ପରିମାଣ ଲାଭ ପାଇଥାଏ ଏବଂ ତାର ନିଜ ଆର୍ଥିକ ସମୃଦ୍ଧି କରାଇଥାଏ। ଛେଳି ପାଳନ ପାଇଁ ମଧ୍ୟ ସରକାର ତରଫରୁ ବହୁତ ପ୍ରକାର ପ୍ରୋତ୍ସାହନ ମିଳୁଛି। ତେଣୁ ସମସ୍ତେ ଛେଳି ପାଳନ କରିବା ପାଇଁ ମନ ବଳାଉଛନ୍ତି। ଆଜିକାଲିକା ଦିନରେ ଛେଳିର ମାଂସର ଚାହିଦା ବଢ଼ି ବଢ଼ି ଯାଉଛି। ତେଣୁ ଛେଳି ପାଳନ କରିବା କେବେ ବି କ୍ଷତିକାରକ ବ୍ୟବସାୟ ନୁହେଁ। ଛେଳି ପାଳନ କରିବା ସମୟରେ ଚାଷୀ ଭାଇକୁ କେତେଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼େ। ମୁଖ୍ୟତଃ ଖରାଦିନେ ବହୁତ ଧ୍ୟାନ ଦେବାକୁ ପଡ଼େ, କାରଣ ଛେଳିର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ ଛେଳି ପାଳନ କରିବା, ତାକୁ ବିକି ମାଂସ ପାଇଁ ବିକ୍ରି କରିବା ଏବଂ ପଇସା ରୋଜଗାର କରିବା। କିନ୍ତୁ ଖରାଦିନେ ଯେତେବେଳେ ଛେଳି କମ୍ ଖାଦ୍ୟ ଖାଏ ଏବଂ ତା ଶରୀର ବୃଦ୍ଧି ହୁଏ ନାହିଁ, ତେଣୁ ଆମର ଲାଭ ମଧ୍ୟ କମ୍ ହୁଏ। ତେଣୁ ଖରାଦିନେ ଚାଷୀ ଭାଇଟି ଛେଳି ପାଳନ କରୁଥିବା ଚାଷୀ ଭାଇକୁ ଯଥେଷ୍ଟ ପରିମାଣ ଧ୍ୟାନ ଦେବା ଦରକାର, କେମିତି ତା ଛେଳିରେ ବୃଦ୍ଧିରେ ହ୍ରାସ ନ ହେବ। ତା ସହିତ ମଧ୍ୟ ଖରାଦିନେ କ'ଣ ହୁଏ, ଛେଳିମାନଙ୍କ ଗର୍ଭଧାରଣ କ୍ଷମତା ବା ଗର୍ଭାବସ୍ଥାରେ ବହୁତ ସମସ୍ୟା ଦେଖାଯାଏ। ତେଣୁ ୟାକୁ ମଧ୍ୟ ଆମେ ସମାଧାନ କଲେ ଛେଳିର ବୃଦ୍ଧିରେ ଅସୁବିଧା ହେବା ସହିତ ଖରାଦିନେ ଏମିତି ମଧ୍ୟ ହୁଏ, ଛେଳିରେ ଗର୍ଭଧାରଣର ସମସ୍ୟା ଦେଖାଯାଏ ଏବଂ ଗରମ ଆସିବାର ମଧ୍ୟ ସମସ୍ୟା ଦେଖାଯାଏ। ତେଣୁ ଛେଳିଟି ଗର୍ଭଧାରଣ କରେ ନାହିଁ ଏବଂ ଛୁଆ ଦିଏ ନାହିଁ। ଏହା ଯୋଗୁଁ ମଧ୍ୟ ଚାଷୀର ପରୋକ୍ଷରେ କ୍ଷତି ହୁଏ। ତେଣୁ ଚାଷୀ ଭାଇକୁ ତିନୋଟି ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଖରାଦିନେ, ଯାହାଦ୍ୱାରା ଛେଳି ଚାଷରେ ସିଏ କ୍ଷତିରେ ପଡ଼ିବ ନାହିଁ। ପ୍ରଥମେ ହେଲା ଛେଳିର ବାସସ୍ଥାନ, ଦ୍ୱିତୀୟରେ ଛେଳିର ଖାଦ୍ୟ ଅବସ୍ଥା, ତୃତୀୟରେ ଛେଳିର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ। ପ୍ରଥମେ ବାସସ୍ଥାନରେ ଛେଳିର ଗୁହାଳ ଏମିତି ହେବା ଦରକାର, ତାକୁ ଯଥେଷ୍ଟ ପରିମାଣର ଛାଇ ମିଳିବ, ତାକୁ ଥଣ୍ଡା ମିଳିବ ଏବଂ ରୌଦ୍ର ତାପରୁ ସେ ରକ୍ଷା ପାଇବ। ଛେଳିର ଘରରେ ଲମ୍ବ ପୂର୍ବ ପଶ୍ଚିମ ଦିଗରେ ହୋଇଥିବା ନିହାତି ଦରକାର, ହୋଇଥିଲେ ଭଲ ଏବଂ ତାର ଛାତଟି ଛପରରେ ହୋଇଥିଲେ ଅତି ଉତ୍ତମ। ଯଦି ଛପରରେ ନ ହୋଇଥିବ, ଚାଷୀ ଭାଇ ଯଦି ଆଜବେଷ୍ଟ କରିଥିବେ, ତାହେଲେ ନିହାତି ଧ୍ୟାନ ଦେବେ ଏବଂ ଆଜବେଷ୍ଟ ଘରକୁ ଥଣ୍ଡା ରଖିବା ପାଇଁ ତା ଉପରେ ନଡ଼ା ବିଛେଇବେ ଏବଂ କିଛି ଲତା ଜାତୀୟ ଉଦ୍ଭିଦ ଘର ଚତୁଃପାର୍ଶ୍ୱ ଲଗେଇବେ, ସୋ ଯାହାଦ୍ୱାରା କି ଘରକୁ ଥଣ୍ଡା ମିଳିବ। ଏବଂ ଯଦି ଘରଟା କାନ୍ଥରେ ସିମେଣ୍ଟ ତିଆରି ହୋଇଥିବ, ତାହେଲେ ବାହାରକୁ ଯଦି ଆମେ ଚୂନ ପ୍ଲାଷ୍ଟରିଂ କରିଦେବା, ତାହେଲେ ମଧ୍ୟ ଘର ଥଣ୍ଡା ରହିବ। ଏହା କରିବା ସହିତ ଘରକୁ ନିୟମିତ ଭାବେ ସଫା ରଖିବା ଦରକାର, କାରଣ ଖରାଦିନେ ମଧ୍ୟ ବେଳେବେଳେ ଘର ଭିତରେ ଆର୍ଦ୍ରତା ବୃଦ୍ଧି ପାଇଥାଏ। ଆର୍ଦ୍ରତା ବୃଦ୍ଧି ପାଇଲେ ବହୁତ ପ୍ରକାର ରୋଗକାରୀ ଜୀବାଣୁମାନେ ମଧ୍ୟ ବଢ଼ନ୍ତି ଏବଂ ସେମାନେ ଛେଳିର ରୋଗ କରନ୍ତି ଏବଂ ଛେଳି ମୃତ୍ୟୁ ମୁଖରେ ପଡ଼େ। ତେଣୁ ଛେଳିର ଘର ଭିତରେ ଆର୍ଦ୍ରତା ନିହାତି କମ୍ ରହିବା ଦରକାର। ଆଉ ଯଦି ଆମେ ଭାଡ଼ିରେ ଛେଳିକୁ ପାଳୁଛେ, ତାହେଲେ ଭାଡ଼ିଟା ବାଉଁଶରେ ତିଆରି ହେବା ଦରକାର, ଯାହାଦ୍ୱାରା କି ତାପମାତ୍ରା ମଧ୍ୟ କମ୍ ରହିବ ଏବଂ ବାଉଁଶରେ ଯେଉଁ ସନ୍ଧି ଥାଏ ତାହାର ମଧ୍ୟ ଦୂରତା ଠିକ୍ ଭାବେ ମାପିବା ଦରକାର। ବାଉଁଶ ଭାଡ଼ିରେ ଛେଳିକୁ ରଖିଲେ କ'ଣ ହେବ, ତାର ଯେଉଁ ବାଉଁଶ ବାଉଁଶ ଭିତରେ ଯେଉଁ ସନ୍ଧି ଥାଏ ତା ମଧ୍ୟରେ ଛେଳିର ମଳ ଏବଂ ମୂତ୍ର ତଳେ ପଡ଼ିଯିବ ଏବଂ ଆମକୁ ମଳମୂତ୍ର ସଫା କରିବାରେ ସହଜ ହେବ ଏବଂ ଛେଳିକୁ କୌଣସି ରୋଗ ହେବ ନାହିଁ, କାରଣ ଛେଳି ମଳମୂତ୍ର ସଂସ୍ପର୍ଶରେ ଆସିବ ନାହିଁ। ବାସଗୃହ ପରେ ଦ୍ୱିତୀୟ ଲକ୍ଷ୍ୟ ଆମର ଛେଳିର ଖାଦ୍ୟ ବ୍ୟବସ୍ଥା। ଖରାଦିନେ ସବୁ ପ୍ରାଣୀ ପରି ଛେଳି ମଧ୍ୟ କମ୍ ଖାଦ୍ୟ ଖାଏ, କିନ୍ତୁ ସେଇ ଦିନ ମାନଙ୍କରେ ଛେଳିକୁ ଅଧିକ ଶକ୍ତି ଦରକାର। ତେଣୁ ଆମକୁ ସନ୍ତୁଳିତ ଖାଦ୍ୟ ଦେବା ଦରକାର। ସନ୍ତୁଳିତ ଖାଦ୍ୟ ହିସାବରେ ଆମେ କ'ଣ ଦେଇପାରିବା? ପ୍ରଥମେ ଆମେ ଚାରା ଦେଇପାରିବା, ତା ସହିତ କିଛି ଦାନା ଦେଇପାରିବା ଏବଂ ତା ସହିତ କିଛି ମିନେରାଲ ମିକ୍ସଚର ଦେଇପାରିବା। ଯେତେବେଳେ ଦିନରେ ଉତ୍ତାପ ଅଧିକା ଥାଏ, ସେଇ ଟାଇମରେ ଆମେ ଯେତେ ତନ୍ତୁ ଜାତୀୟ ବା ଚାରା ଦେବା ସେତେ ଭଲ ଏବଂ ଯଥେଷ୍ଟ ପରିମାଣ ପାଣି ପିଇବାକୁ ଦେବା। ଯେତେବେଳେ ଦିନର ତାପମାତ୍ରା କମ୍ ହୋଇଯାଇଥାଏ, ସେଇ ଟାଇମରେ ଆମେ ଦାନା ଏବଂ ମିନେରାଲ ମିକ୍ସଚର ଖାଇବାକୁ ଦେଇପାରିବା। ଏଇସବୁ ଖାଦ୍ୟ ସହିତ ଯଦି ଆମେ ଘରୋଇ କିଛି ଖାଦ୍ୟ ଯଥା ତୋରାଣୀ ଏବଂ କିଛି ବଳକା ଖାଦ୍ୟ ଥଣ୍ଡା କରି ଖାଇବାକୁ ଦେବା ମଧ୍ୟ ଭଲ ଫଳ ମିଳେ ଏବଂ ଛେଳିଟି ସୁସ୍ଥ ରହେ। ଏହା ସହିତ ଆମେ ବାସସ୍ଥାନ ସହିତ ଆମେ ଏବେ ଲକ୍ଷ୍ୟ ରଖିବା ମୁଖ୍ୟତଃ ତାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ଛେଳି ଖରାଦିନେ ବେଶୀ ରୋଗରେ ପୀଡ଼ିତ ହୁଏ ନାହିଁ, ମୁଖ୍ୟତଃ ଅଂଶୁଘାତରେ ପଡ଼େ ଆଉ ବେଳେବେଳେ ନାଳରକ୍ତ ଝାଡ଼ାରେ ପଡ଼େ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ପ୍ରତ୍ୟେକ ଦିନ ସବୁ ଛେଳିମାନଙ୍କର ସ୍ୱାସ୍ଥ୍ୟକୁ ଚେକ୍ କରିବା ଏବଂ ଦେଖିବା କେଉଁ ଛେଳି ସୁସ୍ଥ ଅଛନ୍ତି ଆଉ କିଏ ଅସୁସ୍ଥ ଅଛନ୍ତି। ଅସୁସ୍ଥ ଛେଳିକୁ ସୁସ୍ଥ ଛେଳିମାନଙ୍କଠୁ ଅଲଗା କରିବା ଏବଂ ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ କରିବା। ଏସବୁ ପ୍ରତି ଧ୍ୟାନ ଦେଲେ ଆମର ଛେଳିମାନେ ରୁଦ୍ରତାପରୁ ରକ୍ଷା ପାଇବେ ଏବଂ ତାଙ୍କର ବଂଶବୃଦ୍ଧି ଠିକ୍ ଭାବେ କରିପାରିବେ ଏବଂ ତାଙ୍କର ନିଜର ଶରୀର ବୃଦ୍ଧି ମଧ୍ୟ ଠିକ୍ ଭାବେ କରିପାରିବେ, ଯାହାଦ୍ୱାରା କି ଚାଷୀ ଭାଇଟି ସଠିକ୍ ପରିମାଣ ଲାଭ ପାଇବ ଏବଂ ଆର୍ଥିକ ସମ୍ବଳ ବୃଦ୍ଧି ପାଇବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଦେବଗଡ଼ ଜିଲ୍ଲାର ଲକ୍ଷ୍ମୀପୁରା ଗ୍ରାମର ଚାଷୀ ଦିବାକର ଦାସ, ସେ ବିଭିନ୍ନ ପ୍ରକାର ଫସଲରେ ଛାଦିକରଣର ଉପକାରିତା ଓ ଉପାଦେୟତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଲଚିଂ ବା ଛାଦିକରଣର ଉପଯୋଗିତା ବା କାହିଁକି ମଲଚିଂ କରିବା, ତାହାର ଆଡ଼ଭାଣ୍ଟେଜେସ୍ କ'ଣ, ସେ ବିଷୟରେ ମୁଁ କିଛି କହିବାକୁ ଯାଉଛି। ମଲଚିଂ ବା ଛାଦିକରଣ ପଦ୍ଧତି, ଏହି ପଦ୍ଧତି ହେଉଛି ମାଟି ଉପରେ, ମୃତ୍ତିକା ଉପରେ ଏକ ସ୍ତର ଦିଆଯାଏ, ଯାହାକି ଚିନାବାଦାମ ଚୋପା ହେଉ, ପ୍ଲାଷ୍ଟିକ୍ ପଦାର୍ଥ ହେଉ କି ଅଣ୍ଡା ଖୋଳପା ହେଉ, ଏମିତି ବିଭିନ୍ନ ପଦାର୍ଥକୁ ମଲଚିଂ ବା ଛାଦିକରଣ ପଦ୍ଧତି କୁହାଯାଏ। ମଲଚିଂ ଆମେ କାହିଁକି କରିବା? ସାଧାରଣତଃ ଛାଦିକରଣ ପଦ୍ଧତି କରିବା ଦ୍ୱାରା ଏହା ମୃତ୍ତିକାର ଉର୍ବରତା ବଢ଼ାଇଥାଏ, ସଏଲ୍ କନଜରଭେସନ୍ ମେଣ୍ଟେନ୍ କରିଥାଏ, ଆଉ ମୃତ୍ତିକାର ଯେଉଁ ନ୍ୟୁଟ୍ରିଏଣ୍ଟ କାପାସିଟି ଅଛି ସେଇଟା ମଧ୍ୟ ବୃଦ୍ଧି କରିଥାଏ। ସାଧାରଣତଃ ଯଦି ଆମେ ଚ୍ୟାନେଲ୍ ଦ୍ୱାରା ପାଣି ଆଣିବା, ତାହେଲେ ଅଧିକ ଜଳ ନଷ୍ଟ ହୋଇଯାଏ ଓ ଅଧିକ ୱାଟର ମଧ୍ୟ କନଜର୍ଭ ହେଇଯାଏ ମାଟିକୁ, ଆଉ ଏଭାପୋରେଟ୍ ମଧ୍ୟ ହେଇଯାଏ। କିନ୍ତୁ ମଲଚିଂ ଯଦି କରିବା, ତାହେଲେ ଡ୍ରିପ୍ ଇରିଗେସନ୍ ପ୍ରଣାଳୀରେ ଆମେ ଚାଷ କରିପାରିବା। ସେଇ ବୁନ୍ଦା ଜଳସେଚନ ପ୍ରଣାଳୀରେ ଆମେ ଚାଷ କରିବା, ଯାହାଦ୍ୱାରା ବୁନ୍ଦା ଜଳସେଚନ ମାନେ ସେଥିରେ ବିଭିନ୍ନ ପ୍ରକାର ଔଷଧ ଆଦି ଆମେ ମିଶେଇକି ମଧ୍ୟ ପ୍ଲାଣ୍ଟକୁ ଆପ୍ଲାଏ କରିପାରିବା, ଯାହାଦ୍ୱାରା ବିଭିନ୍ନ ରୋଗ ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଏବଂ ମଲଚିଂ କରିବା ଦ୍ୱାରା ବିଭିନ୍ନ ଅନାବନା ଘାସ ବା ୱିଡ୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଡ୍ରିପ୍ ଇରିଗେସନ୍ କରିବା ଦ୍ୱାରା ଏହି ୱିଡ୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ଜାଣିବା ମଲଚିଂର ବିଭିନ୍ନ ପ୍ରକାର ପ୍ରକାରଭେଦ। ସାଧାରଣତଃ ବିଭିନ୍ନ ପ୍ରକାର ପ୍ରଣାଳୀରେ ଛେଦୀକରଣ କରାଯାଇଥାଏ। ସେଥିମଧ୍ୟରୁ ମୁଁ କେତେଟା ପ୍ରଣାଳୀ କହିବାକୁ ଯାଉଛି। ପ୍ରଥମ ପ୍ରଣାଳୀ ହେଉଛି ଷ୍ଟ୍ର ମଲଚିଂ ବା ନଡ଼ା ପାଳ ଦ୍ୱାରା ଛେଦୀକରଣ କରାଯିବ। ଷ୍ଟ୍ର ମଲଚିଂ ଦ୍ୱାରା ପ୍ରଥମେ ନଡ଼ା ବା ପାଳ କଲେକ୍ଟ କରିବା, ତାହା ମୃତ୍ତିକାରେ ଉପରି ଭାଗରେ ପକାଇଦେବା, ମୃତ୍ତିକା ସହିତ ମିଶାଇ ଦେବା, ଯାହାଦ୍ୱାରା ଏହାର ମେଇନ୍ ମୋଟୋ ହେଉଛି ମୃତ୍ତିକାକୁ ସଂରକ୍ଷଣ କରିବା ନଡ଼ା ଦ୍ୱାରା। ସାଧାରଣତଃ ଏହି ପ୍ରଣାଳୀରେ ମକା ଚାଷ କରାଯାଇଥାଏ। ବିଭିନ୍ନ ପ୍ରକାର ଟମାଟୋ, ବାଇଗଣ, ମକା ଆଦି ବିଭିନ୍ନ ଗଛରେ କରୁଛନ୍ତି, କିନ୍ତୁ ଏହା ବଡ଼ ହେଲା ପର୍ଯ୍ୟନ୍ତ ଏହା କରାଯାଇପାରିବ। ଏହି ମଲଚିଂ ଅଧିକ କୃଷକମାନେ ବ୍ୟବହାର କରନ୍ତି। ଶୁଖିଲା ପତ୍ର ବା ଡ୍ରାଏ ଲିଭ୍ସ ମଲଚିଂ। ଏହି ମଲଚିଂ ପଦ୍ଧତିରେ ଆମେ ଶୁଖିଲା ପତ୍ର କଲେକ୍ଟ କରିବା, ତାକୁ ଗୁଣ୍ଡ କରି ମୃତ୍ତିକାର ଉପର ଭାଗରେ ପକାଇଦେବା। ଏହା ବିଭିନ୍ନ ଭେଜିଟେବୁଲ୍ ବା ଫଳ ଜାତୀୟ ଆଦି ପନିପରିବା ଏଥିରେ ବ୍ୟବହାର କରାଯାଏ, ଏହି ମଲଚିଂ ୟୁଜ୍ କରାଯାଇଥାଏ। ପ୍ଲାଷ୍ଟିକ୍ ପଦାର୍ଥ ଦ୍ୱାରା ଛାଦିକରଣ ବା ପ୍ଲାଷ୍ଟିକ୍ ମଲଚିଂ। ଏହି ପ୍ଲାଷ୍ଟିକ୍ ମଲଚିଂ ଦ୍ୱାରା ପ୍ଲାଷ୍ଟିକ୍ ପଦାର୍ଥ ବା ପଲିଥିନ୍ ୟୁଜ୍ କରାଯାଏ, ଯାହାକି ବିଭିନ୍ନ ପ୍ରକାର ପନିପରିବା, ଟମାଟୋ, ବାଇଗଣ, ବହୁ ପନିପରିବାରେ ବ୍ୟବହାର କରାଯାଇଥାଏ। ଏକ୍ଜାମ୍ପଲ୍ ମନେକର ବ୍ରିଞ୍ଜଲ, ବ୍ରିଞ୍ଜଲରେ ଆମେ ପଲିଥିନ୍ ୟୁଜ୍ କରିବା, ଯାହାକି ମଝିରେ ରନ୍ଧ୍ର କରି ବ୍ରିଞ୍ଜଲ ଗ୍ରୋ କରିବା ଏବଂ ଯାହାଦ୍ୱାରା ଡ୍ରିପ୍ ଇରିଗେସନରେ ୱାଟର ଦିଆଯାଇପାରିବ ଏବଂ ୱିଡ୍ ଗ୍ରୋଥ୍ ହେଇପାରିବନି। ଏହା ଯୋଗୁଁ ମୃତ୍ତିକାର ମଏଶ୍ଚର ମେଣ୍ଟେନ୍ ହେଇପାରିବ, କମ୍ ଜଳ ଏବଂ ସଞ୍ଚିତ ହୋଇ ରହେ ମୃତ୍ତିକାରେ, ଯାହାଦ୍ୱାରା କି କମ୍ ଜଳରେ ମଧ୍ୟ ଏହା ଅଧିକ ପରିମାଣରେ ଲାଭବାନ ହେଇପାରିବେ ଚାଷୀମାନେ। ଚିନାବାଦାମ ଚୋପା ଦ୍ୱାରା ମଲଚିଂ। ପ୍ରଥମେ ଚିନାବାଦାମ ଆଣିବା ଏବଂ ତାର ଚୋପା ସଂଗ୍ରହ କରିବା, ସେଇ ଚୋପାକୁ ଗୁଣ୍ଡ କରି ମୃତ୍ତିକା ସହିତ ମିଶାଇ ଦେବା, ଯାହାଦ୍ୱାରା ଚିନାବାଦାମ ଚୋପାରେ ବିଭିନ୍ନ ପ୍ରକାର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଆଦି ବହୁଳ ପରିମାଣର ଏଗୁଡ଼ିକ ରହିଛି। ଏହା ମୃତ୍ତିକାକୁ ପୋଷଣ ଯୋଗାଇଥାଏ, ଯାହାଦ୍ୱାରା ମୃତ୍ତିକାରେ ଅଧିକ ପରିମାଣରେ ଖାଦ୍ୟ ସାର ସଂରକ୍ଷିତ ହୋଇ ରହିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।